ପିଲାମାନେ, ଆଜି ଆମେ କଣ କରିବା ନା ବଗିଚାରେ ଯେଉଁ ସବୁ ଗଛ ଅଛି ତାର ନାମ ଜାଣିବା। ସେ ପତ୍ର, ଗଛ, ସେ ଗଛରୁ କଣ ଫଳ ଫୁଲ ହୁଏ ସେ ବିଷୟରେ ଜାଣିବା, ହେଲା? ଚାଲ, ଏବେ ଆମେ ବଗିଚା ବୁଲିଯିବା। ସବୁ ଲାଇନରେ ଠିଆ ହେଇ ପଡ। ଏବେ ଚାଲ ସବୁ ଆସ। ପିଲାମାନେ, ଏଇଠି ଠିଆ ହୁଅ। ଦେଖ, ଏଇଟା କି ଗଛ? ଟଗର ଗଛ। ଏଇଟା କଣ? ଟଗର ଫୁଲ। ଟଗର ଫୁଲ କଣ କରାଯାଏ? ଠାକୁରଙ୍କ ପାଖରେ ପୂଜା କରାଯାଏ। ଆଚ୍ଛା, ଏବେ ଆସ, ଆଉ ଗୋଟେ ଗଛ ଜାଣିବା। ପିଲାମାନେ, ପିଜୁଳି ଗଛ। ତମେ ସମସ୍ତେ ପିଜୁଳି ଖାଇଛ? ପିଜୁଳି କେମିତି ଲାଗେ? ପିଜୁଳି ମିଠା ଲାଗେ। ମିଠା ଲାଗେ ନା ନାହିଁ? ଚାଲ, ଏବେ ଯିବା ଆଉ ଗୋଟେ ଗଛ ଜାଣିବା। ଆଚ୍ଛା ପିଲାମାନେ, ଦେଖ ସମସ୍ତେ, ଏଇଟା କି ଗଛ? ନଡିଆ ଗଛ। ଏଇଟା କି ଗଛ? ଦେଖୁଛ ତ ଆମ୍ବ ଗଛର ପତ୍ର କେମିତି? ସମସ୍ତେ ଆମ୍ବ ଖାଇଛ? କହିଲ, ଆମ୍ବ କେମିତି ଲାଗେ? କଞ୍ଚା ବେଳେ ଖଟା ଲାଗେ, ପାଚିଗଲେ ମିଠା ଲାଗେ। ଚାଲ ଯିବା, ଏବେ ଆଉ ଗୋଟେ ଗଛ ଜାଣିବା। ଦେଖିବା ଆଉ ଗୋଟେ ଗଛ। ପିଲାମାନେ, ଏଇଟା କି ଗଛ? ନଡିଆ ଗଛ। ସମସ୍ତେ ନଡିଆ ଖାଇଛ? କଞ୍ଚା ବେଳେ ଆର ନାମ କଣ ଥାଏ? ପଇଡ। ସବୁ ପଇଡ ପାଣି ପିଇଛ? ପଇଡ ପାଣି କେମିତି ଲାଗେ? ଆଚ୍ଛା, ଚାଲ ଯିବା, ଏବେ ଆଉ ଗୋଟେ ଗଛ ଜାଣିବା। ପିଲାମାନେ, ଏଇଟା ଦେଖ କି ଗଛ? ଏଇଟା ହଉଛି ସୋ ଗଛ। ଏଇ ସୋ ଗଛ କଣ ହୁଏ ନା ବିଭିନ୍ନ ପ୍ରକାର ଫୁଲ ଚାଙ୍ଗୁଡାରେ ଆଉ ଫୁଲ ଗୁନ୍ଥାରେ କାର୍ଯ୍ୟରେ ଲାଗେ, ହେଲା? ଆଉ ବାହାଘର ଗାଡି ଫାଡି ବି ଏଇ ଫୁଲରେ ସଜାଯାଏ, ଏଇ ସୋ ଗଛରେ, ହେଲା? ସବୁ ଗଛ ବିଷୟରେ ଜାଣିଗଲ? ଆଚ୍ଛା, ସବୁ ଗଛ ଚିହ୍ନିଗଲ? ତାହେଲେ good boy, good girl ସବୁ ଗୋଟେ ତାଳି କରିଦିଅ।